ଆଉ 2 ଦିନ ପରେ ସରସ୍ୱତୀ ପୂଜା। ଏଥିପାଇଁ ଗାଁଠୁ ସହର ସବୁଠି ଚାଲିଛି ପ୍ରସ୍ତୁତି। ବିଭିନ୍ନ ସ୍ଥାନରେ ମୂର୍ତ୍ତି ତିଆରି କାମରେ ଲାଗିଛନ୍ତି କାରିଗର। ଏହା ସହ ବିଭିନ୍ନ ପୂଜା ମଣ୍ଡପର କର୍ମକର୍ତ୍ତାମାନେ ପୂଜା ପାଇଁ ପ୍ରସ୍ତୁତି ଜୋରଦାର କରିଛନ୍ତି। ବାଗ୍ଦେବୀ ମା ସରସ୍ୱତୀଙ୍କ ମୂର୍ତ୍ତି ତିଆରିରେ ବ୍ୟସ୍ତ ରହିଛନ୍ତି କାରିଗର। ଆସନ୍ତା 23 ତାରିଖରେ ଧରାପୃଷ୍ଠକୁ ଅବତରଣ କରିବେ ମା ସରସ୍ୱତୀ। ଏଥିପାଇଁ ଗାଁଠୁ ସହର ସବୁଠି ପ୍ରସ୍ତୁତି ଚାଲିଥିବା ବେଳେ ମୂର୍ତ୍ତି ଗଢ଼ା କାମରେ ଲାଗିଛନ୍ତି ମୂର୍ତ୍ତି କାରିଗର। ସେହିପରି ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ କଟିକିଆ ସାହି ଓ ଚିତ୍ରକାର ସାହିରେ ମାଟି ମୂର୍ତ୍ତି କାରିଗରମାନେ ମୂର୍ତ୍ତି ଗଢ଼ିବାରେ ବ୍ୟସ୍ତ ଥିବା ଦେଖିବାକୁ ମିଳିଛି। ମା ସରସ୍ୱତୀଙ୍କର ଯେଉଁ ମୂର୍ତ୍ତିଗୁଡ଼ିକର ଗଢ଼ା କାମ ସରିଯାଇଛି, ସେଗୁଡ଼ିକୁ କିଣିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଅନ୍ୟପଟେ ଆଉ କିଛି ମା ସରସ୍ୱତୀଙ୍କର ମାଟି ମୂର୍ତ୍ତି କେବଳ କାରିଗରଙ୍କ ଶେଷ ସ୍ପର୍ଶ ପାଇଁ ଅପେକ୍ଷାରେ ରହିଥିବା ଦେଖିବାକୁ ମିଳିଛି। ଆଉ 2 ଦିନ ପରେ ସ୍କୁଲ କଲେଜଠାରୁ ଆରମ୍ଭ କରି ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ପୂଜା ପାଇବେ ବାଗ୍ଦେବୀ ମା ସରସ୍ୱତୀ। ଆଉ ମୂର୍ତ୍ତି କାରିଗରମାନେ ମଧ୍ୟ ଭଲ ଦୁଇ ପଇସା ରୋଜଗାର କରିବେ ବୋଲି ଆଶା ରଖିଛନ୍ତି।
ସରସ୍ୱତୀ ପୂଜା ପାଖେଇ ଆସିଲାଣି, ସେଇଥିପାଇଁ ସରସ୍ୱତୀ ପୂଜା ପାଇଁ ସବୁ କାମ ଲାଗିଛି। ଆଉ ସରସ୍ୱତୀ ମୂର୍ତ୍ତି ତିଆରି କରିବା ପାଇଁ ମାଟି, ପାଳ ଆଉ କାଠ ପିଢ଼ା ଆଉ ଦଉଡ଼ି, ଆଉ ଏଇ ସବୁ ସାମଗ୍ରୀ ଦ୍ୱାରା ମୂର୍ତ୍ତି କାମ କରାଯାଏ।
କେତେ ଦିନ ଲାଗୁଛି ମୂର୍ତ୍ତି ତିଆରି କରିବା ପାଇଁ?
ମୂର୍ତ୍ତି ତିଆରି କରିବା ପାଇଁ ଗୋଟେ ଗୋଟେ ମୂର୍ତ୍ତିକୁ 10-15 ଦିନ ଲାଗେ ଆଉ 2 ମାସ ପୂର୍ବରୁ କାମ ଆରମ୍ଭ କରାଯାଏ।
ଏହି କୌଳିକ ବୃତ୍ତି ବଞ୍ଚାଇ ରଖିଛନ୍ତି, ସରକାର ପକ୍ଷରୁ କ'ଣ ପ୍ରୋତ୍ସାହନ ଦିଆଯାଉଛି?
ଏହି କୌଳିକ ବୃତ୍ତିକୁ ଆମର ଜେଜେବାପା, ବାପାଙ୍କ ପୂର୍ବପୁରୁଷରୁ ଏହି କାମ ଆମର ଚାଲି ଆସିଛି। ଏହି କୌଳିକ ବୃତ୍ତିକୁ ଆମେ ବଜେଇ ରଖିଛୁ। ଆଉ ଏଇ ଆମର ମାଟି ମୂର୍ତ୍ତି କାମରେ ପାରିଶ୍ରମିକ ଅଧିକ, କିନ୍ତୁ ଆୟର ପାରିଶ୍ରମିକ ଫଳ କିଛି ମିଳୁନି ଆମକୁ।
ଗୋଟେ ମୂର୍ତ୍ତି ତିଆରି ପାଇଁ ଆମକୁ 10-15 ଦିନ ଲାଗେ, କିନ୍ତୁ ଆମେ କାମ 2 ମାସ ପୂର୍ବରୁ ଆରମ୍ଭ କରୁ। କିନ୍ତୁ ଆମକୁ ସବୁ ସରଞ୍ଜାମ ଦରକାର ପଡ଼ୁଛି, ଯାହାକି ଆମର କାଠ, ପାଳ, ମାଟି ଇତ୍ୟାଦି ଆମକୁ ସରଞ୍ଜାମ ସବୁ ଦରକାର ପଡ଼ୁଛି।
ଏଇ ଯୋଉ କୌଳିକ ବୃତ୍ତି ଆପଣ ଆପଣେଇଛନ୍ତି, ସରକାର ପକ୍ଷରୁ କ'ଣ ପ୍ରୋତ୍ସାହନ ଦିଆଯାଉଛି?
ନା, କିଛି ଆମେ ତ ପାଇପାରୁନାହୁଁ, କିନ୍ତୁ ଆମେ ବହୁତ କଷ୍ଟ ପଡ଼ୁଛୁ। କିନ୍ତୁ ଆମକୁ ଯଦି ସରକାର ଯଦି କିଛି ସାହାଯ୍ୟ କରିଥାନ୍ତେ, ତାହେଲେ ଆମକୁ ଟିକେ ସହଯୋଗ ମିଳିଥାନ୍ତା।
ଯଦି ସରକାର ପ୍ରୋତ୍ସାହନ ଦିଆଯାଏ ଏଇ କୌଳିକ ବୃତ୍ତିକୁ, ଆଗାମୀ ପିଢ଼ି ଏଇ ବୃତ୍ତି ବଞ୍ଚାଇ ରଖିପାରିବେ ବୋଲି ଆଶା କରାଯାଉଛି?
ହଁ, ଆମେ ଆଶା କରୁଛୁ ଆମେ ଆହୁରି ଆଗକୁ ବଢ଼ିବୁ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।